ସରକାର ବଦଳିଲେ ହେଲେ ଚାଷୀଙ୍କର ପୂରଣ ହେଉନି ଦାବି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନକୁ ନେଇ ବିଜେଡି ସରକାର ସମୟରେ ଗର୍ଜିଲେ। ପରେ ସରକାର ପରିବର୍ତ୍ତନ ହେବା ପରେ ଏବେ ବିଜେପି ସରକାର ବି ଗର୍ଜୁଛନ୍ତି ନବନିର୍ମାଣ କୃଷକ ସଂଗଠନ। ତାହେଲେ କେଉଁ ସରକାର ଆସିଲେ ବୁଝିବ କୃଷକଙ୍କ ଦୁଃଖ, ନା ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୃଷକମାନଙ୍କୁ ନେଇ କିଛି ବ୍ୟକ୍ତି କରୁଛନ୍ତି ଭେଳିକି, ତାହାକୁ ନେଇ ଉଠିଛି ସାଧାରଣରେ ବଡ଼ ପ୍ରଶ୍ନ। ଦୁର୍ନୀତିମୁକ୍ତ ପ୍ରଶାସନ, ଚାଷୀର ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନକୁ ନେଇ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଘେରାଉ କରିଛି ନବନିର୍ମାଣ କୃଷକ ସଂଗଠନ। ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକରେ ନବନିର୍ମାଣ କୃଷକ ସଂଗଠନ ତରଫରୁ କରକରି ହାଟଠାରୁ ଏକ ଶୋଭାଯାତ୍ରା ବାହାରି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ କିଛି ସମୟ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ଦାବି ସହ ଦୁର୍ନୀତିମୁକ୍ତ ପ୍ରଶାସନ, ନିଶାମୁକ୍ତ ସମାଜ ଉଦ୍ଦେଶ୍ୟରେ 17 ଦଫା ଦାବି ସମୂହକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲା ନବନିର୍ମାଣ କୃଷକ ସଂଗଠନ। ହେଲେ ଯଦି କୃଷକମାନଙ୍କ ପାଇଁ କୃଷକ ସଂଗଠନର ହୃଦୟ ସତରେ କାନ୍ଦୁଛି, ତେବେ ବିଗତ ସରକାର ଉଦ୍ୟାନ ବିଭାଗ ଚାଷୀମାନଙ୍କ ନାମରେ ଜାଲ ଦସ୍ତଖତ କରି କୋଟି କୋଟି ସରକାରୀ ଅର୍ଥ ହରିଲୁଟ ହୋଇଥିବା ବେଳେ, ଅନ୍ୟପକ୍ଷରେ ଏଗ୍ରିକଲଚର ବିଭାଗ ଧାନ ଚାଷ ନାମରେ ପ୍ରତି ବ୍ଲକରେ ଲକ୍ଷାଧିକ ଟଙ୍କା ଚାଷୀମାନଙ୍କ ଜାଲି ପଟା ଦେଖାଇ ଲୁଟ୍ କରୁଥିବା ବେଳେ ନବନିର୍ମାଣ ସଂଗଠନ ଚୁପ୍ କାହିଁକି? ତେବେ ଦେଖିବାକୁ ଅଛି ନବନିର୍ମାଣ କୃଷକ ସଂଗଠନର 17 ଦଫା ଦାବିକୁ ସରକାର କେତେ ଗୁରୁତ୍ୱ ଦେଇ ସମାଧାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
କାମ ହେଉଛି ନିର୍ବାଚିତ ସରକାରମାନେ ବିଭିନ୍ନ ସମୟରେ ନିର୍ବାଚନର ପ୍ରତିଶ୍ରୁତି ଦେଉଛନ୍ତି, ପାଳୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଟମାଟର 100 ଦେଖୁଥିଲୁ, ପୋଟଳ 100 ଦେଖୁଥିଲୁ, ଆଳୁ, ପିଆଜ, ରସୁଣ, ସୋରିଷ ତେଲ, ଓଡ଼ିଆ ଲୋକଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ କଣ୍ଟ୍ରୋଲ କରିବାରେ ସରକାର ଫେଲ୍ ହେଉଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେଇ ସରକାର 800 ଟଙ୍କା ଧାନ ବଢ଼ିଲେ, କିନ୍ତୁ ଆଳୁ, ପିଆଜ, ମାଛ, ଅଣ୍ଡା, ସୋରିଷ ତେଲ ଓଡ଼ିଶା ଆତ୍ମନିର୍ଭର ହେବ। ସରକାର ଯେଉଁ କଥା ନିଜେ କହିଥିଲେ, ଭତ୍ତା 3000 କରିବେ, ସୁଭଦ୍ରା 50,000 ଦେବେ, ଏଇସବୁ କଥା ସରକାର ମନେ ପକାଇ ଆସ, ପ୍ରଶାସନ ଗତିଶୀଳ ହେବ, ତୃଣମୂଳ ସ୍ତରରେ ଶାସନ ପହଞ୍ଚିବ, ଲୋକ ଫିଲ୍ କରିବେ ଗୋଟେ ଡେମୋକ୍ରାଟିକ୍ ସେଟଅପ୍ ସରକାରଟା କାମ ହେଉଛି, ଆମ ପାଇଁ କାମ କରୁଛି, ଏଇଥିପାଇଁ ପ୍ରୋସେସ୍ ହେଉଛି। କାରଣ ସରକାର ବଦଳିଲା ପରେ ବି ସିଷ୍ଟମ୍ ବଦଳୁନାହିଁ। ସିଷ୍ଟମଟା କେମିତି ବଦଳିବ? ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା, ଲୋକ ଭୋଟ ଦେଇ ସରକାର କରିଛନ୍ତି, ବିଧାୟକ ଦରମା ଦେଉଛନ୍ତି, କର୍ମଚାରୀ ଦରମା ଦେଉଛନ୍ତି, ସେମାନେ କାମ କରୁନାହାନ୍ତି। ଓଡ଼ିଶା ବେଙ୍ଗଲକୁ ବର୍ଷ ବର୍ଷ ହାତ ପାତି ମାଗୁଛି ଆଳୁ, ଆନ୍ଧ୍ରଠୁ ମାଛ ଆଣୁଛି, କଲିକୁ ଦେଖି କଦଳୀଟେ ମିଳୁନାହିଁ। ଏସବୁ କଥାରେ ଚାଷ କ୍ଷେତ୍ରରେ ଓଡ଼ିଶା କେମିତି ଆତ୍ମନିର୍ଭର ହେବ, ସରକାର ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବେ। ମିଛରେ କୃଷି ମେଳା, ପଶୁପାଳନ ମେଳା କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଅସିଆ ଟଙ୍କା ନାଶକିତ କରିବେ, ଏ ବ୍ୟବସ୍ଥା ବନ୍ଦ କରିବାକୁ ବିଦ୍ରୋହରେ ଆମେ ଦେଇଛୁ, ଘଣ୍ଟି ବାଡ଼େଇଛୁ। ସରକାର ନ ଶୁଣିଲେ ବିଦ୍ରୋହ ଆଗକୁ ବଢ଼ିବ। ଯେ ସରକାର ଦାୟିତ୍ୱ ନେଲ, ଦରମା ନେଉଛ, କାମ ଗତିଶୀଳ କର, ଲୋକଙ୍କ ପାଇଁ ପହଞ୍ଚ, ଲୋକ ଶାସନ ମରେ ଉପଭୋଗ କରନ୍ତୁ, ମର୍ମରେ ଅନୁଭବ କରନ୍ତୁ, ସେଇଥିପାଇଁ ବିକ୍ଷୋଭ ହେଉଛି।
ଆମେ ଦେଖୁଛୁ ଆପଣ ଦୀର୍ଘ ବର୍ଷ ହେଲା କୃଷକମାନଙ୍କ ପାଇଁ ଲଢ଼େଇ କରି ଆସୁଛନ୍ତି, କିନ୍ତୁ ଯେକୌଣସି ସରକାର ଆସିଲେ ବି ଦରଦାମ କମିବାର ନାଁ ଧରୁନି। ଆଗାମୀ ଚିନ୍ତାଧାରା
ସେ ତ୍ରୁଟି ସବୁ ଆମର ସବୁ। ଆମେ ଯେଉଁ କ୍ରାଉଡ୍ ମୋବିଲାଇଜ୍ କରୁଛୁ, 500, 700, ହଜାର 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 ଲୋକ ରାସ୍ତାକୁ ଆସିବେ, ସରକାର ଦୌଡ଼ିବେ ଆଜ୍ଞା। ଆପଣ 2.5 ଲକ୍ଷ କୋଟି ଟଙ୍କା ବଜେଟ୍ ଡାଟାବେସ୍ ନାହିଁ, ସେଇଥିପାଇଁ ହେଇପାରୁନି। ତେଣୁ ଆମେ କେଉଁ ଠିକଣା ଡାଟାବେସ୍ କର, ଫିଲ୍ଡ ଭିଜିଟ୍ କର, ଯିଏ ଗଲା ନେଇ ଆସିଲା। ବାଲିକୁଦାରେ 20 ଟଙ୍କା ବିକ୍ରି ହେଇଛି, ଲୋକ ଖାଇ ଦେଉଛନ୍ତି। ଆମେ ଅନ୍ୟ ଲୋକ ଅଭିଯୋଗ କରୁଛନ୍ତି।
ସବୁ ଜାଣିଛନ୍ତି, ପ୍ରକୃତ ଜାଣିଲା ପରେ ମଧ୍ୟ କେବେ ସ୍ୱର ଉଠେଇବେ? କାହିଁ ଜଗତସିଂହପୁର ଜିଲ୍ଲାରେ ସ୍ୱର ଉଠୁନାହିଁ?
କାହିଁ କିଏ ସବୁ ଆମ ଅରଣ୍ୟ ପାଢ଼ୀ ଲେଖିଦେଇଛି, ମିଲେଟ୍ ମିଶନ ମୋ କଥାରେ କାର୍ଯ୍ୟାନୁଷ୍ଠାନ ହେଇଛି, ସବୁ କଥା ମୁଁ ମାଣ୍ଡିଆ କଥା କହୁଛି, ହର୍ଟିକଲଚର ବାରମ୍ବାର ରାଧାକାନ୍ତ
ଆଜି ପର୍ଯ୍ୟନ୍ତ ସେ ଯେଉଁମାନେ ସବୁ ଦୁର୍ନୀତି କରିଥିଲେ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? କେବଳ ତଦନ୍ତ ନାଁରେ ଗୋଟେ ଅଭିନୟ କରାଯାଉଛି।
ଆପଣ ଯେଉଁ କୋଟି କୋଟି ଟଙ୍କା କହିଲେ, ଯେଉଁ ଲିମିଟେଡ଼ ପଇସା ଆସୁଛି ତାକୁ ମିସୟୁଜ୍ କରାହେଉଛି, ଭୁଲ ବେନିଫିସିଆରୀ ଦିଆହେଉଛି, ସେଇଥିପାଇଁ ହେଉନାହିଁ। ଏଥିପାଇଁ ତାଙ୍କର ତୃଣମୂଳଠୁ ବଡ଼ ଯାଏ ଯେଉଁମାନେ ଏନଭଲଭ, ଫିଲ୍ଡ ୱାର୍କରଠୁ ଆରମ୍ଭ କରି ସିଡିଓଠୁ ଆରମ୍ଭ କରି ଯେତେ ଲୋକ ଅଛନ୍ତି, ତାଙ୍କ ଉପରେ ଆକ୍ସନ୍ ନିଆଯାଉ, ଦୃଷ୍ଟାନ୍ତମୂଳକ ଦରକାର ପଡ଼େ କାର୍ଯ୍ୟରୁ ବହିଷ୍କାର କରି ସସ୍ପେଣ୍ଡ କରାଯାଉ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।